ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। କଳା ବା ଶ୍ୟାମଳ ହେବା ଅପରାଧ ବା ଅଭିଶାପ ନୁହେଁ, କିନ୍ତୁ ଦୁଃଖର କଥା, ଆମ ଦେଶରେ କଳା ରଙ୍ଗକୁ ଦୋଷ ବା ଦୁର୍ବଳତା ବୋଲି ଧରି ନିଆଯାଏ। କଳାପଣ ପାଇଁ ପ୍ରତି ମୁହୂର୍ତ୍ତରେ ହୀନମନ୍ୟତାର ଶିକାର ହୁଅନ୍ତି ଲୋକେ। ମରି ମରି ଜିଇଁବାକୁ ହୁଏ ସେମାନଙ୍କୁ। ଏମିତି ଏକ ଧାରଣା ରହିଛି କି ଗୋରା ମାନେ ସୁନ୍ଦର ଆଉ କଳା ମାନେ ଅସୁନ୍ଦର। ପୁଅଟେ ଯେତେ କଳା ହେଇଥାଉ, ଅସୁନ୍ଦର ହେଇଥାଉ, ତାକୁ ଗୋରୀ ଝିଅଟେ ହିଁ ଦରକାର। ଆଉ ଯଦି ଝିଅଟି କଳା ହେଲା, ତାହେଲେ ତା ବିବାହ ପାଇଁ ସୃଷ୍ଟି ହେଇଥାଏ ହଜାରେ ସମସ୍ୟା। ଏଭଳି ବିକୃତ ମାନସିକତା ପାଇଁ କେତେ ଝିଅଙ୍କର ଜୀବନ ନର୍କ ପାଲଟି ଯାଉଛି, ତାର ହିସାବ ନାହିଁ। ଏଥର ଦଫାରେ ଦେଖନ୍ତୁ ଶ୍ୟାମଳ ରଙ୍ଗର ଝିଅ।
ବୋଉ, ମେଡିସିନ ଖାଇବ, ଉଠ।
ରହ, ମୋ ଗୋଡ଼ ଖରାପ, ମୋ ହାତ ଖରାପ ନୁହଁ। ମୋ ଗୋଡ଼। ରହ ଦେ। ଆଉ ଠିଆ ହେଲୁ କାହିଁକି? ଯା କହିଲି, ଯା କହିଲି ପରା।
କଣ ହେଇଛି? ଏତେ ଜୋର ପାଟି କାହିଁ କରୁଛୁ ବୋଉ?
ଦେଖିଲୁ, ଏଇ ପୋଡ଼ା ମୁହିଁ ଶ୍ୟାମଳୀ ପାଇଁ ମୋ ଦେହଟା ବେଶୀ ଖରାପ ହେଇଯାଉଛି। ତୁ ଟିକେ ଆସିଲେ ପୁଅ, ତତେ ଦେଖି ମୋ ମନଟା ଟିକେ ଶାନ୍ତି ହେଇଯାଉ। ଏଇ କଳା କୋଲିକି ଦିନ ରାତି 24 ଘଣ୍ଟା ଦେଖିକି ମୋ ଗୋଡ଼ ଜମା ଭଲ ହଉନି।
ସୁଶ୍ରୀ, ତୁ ଏଠିକି କେମିତି ଆସିଲୁ?
ପରୀକ୍ଷା ସରିଲା ପରେ ଭାଇ କଲେଜ ବାହାରେ ଛିଡ଼ା ହେଇଥିଲେ, ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଲି। ଆଉ ଆମେ ଦୁଇ ଜଣ ଆଇସ୍କ୍ରିମ୍ ବି ଖାଇଲୁ। ମୁଁ କହିଲି ଯେ ଭାଇଙ୍କୁ ତୋ ପାଇଁ ଆଣିବା ପାଇଁ, ହେଲେ ସେ ମୋତେ ମନା କଲେ, କହିଲେ କି ତୋ ଦେହ ଖରାପ ଅଛି ବୋଲି। ଦିଦି, କ'ଣ ହେଇଛି ତୋର? ତୁ ଠିକ୍ ଅଛୁ ତ? ଦିଦି, ଦିଦି।
ତୁ ଏଠି ଟିକେ ରେଷ୍ଟ ନେ।
ସୁଶ୍ରୀ ସାଙ୍ଗରେ ଏତେ ମିଳାମିଶା କ'ଣ ଦରକାର? ଆଉ ତା କଲେଜକୁ କ'ଣ ପାଇଁ ଯାଇଥିଲୁ?
ନିଜେ କଳା ଅସୁନ୍ଦର ବୋଲି ସମସ୍ତଙ୍କ ଉପରେ ଜଳୁଛ, ହଁ? ନିଜ ସାନ ଭଉଣୀ ଉପରେ ବି ଏତେ ଈର୍ଷା? ଛି ଛି ଛି।
କ'ଣ ଚାହୁଁଛ ମୋଠୁ? ଆଉ କ'ଣ କଲେ ଖୁସି ହବ? କାହିଁକି ଏମିତି ଜଣେଇ ଜଣେଇ ମାରୁଛ?
କ'ଣ ଆଉ କରିବି? ମନ୍ଦିର ପ୍ରତିଷ୍ଠା କରି ଧୂପ ଦୀପ ଦେଇ ତମକୁ ପୂଜା କରିବି ନା କ'ଣ? ଯୋଉ ତ ଶ୍ୟାମଳୀ ରୂପ ପାଇଛୁ, ସେଥିରେ ପୁଣି ମୋ ସାଙ୍ଗରେ ଛନ୍ଦି ମୋ ଜୀବନଟାକୁ ବର୍ବାଦ କରିଦେଲୁ।
ତୋ ଭିଡ଼ିଓ କେତେବେଳେ ବି ଲୋକଙ୍କ ପାଖରେ ପହଞ୍ଚିଯିବ, ସେତେବେଳେ ତୋ କଳା ମୁହଁକୁ ଲୁଚେଇବାକୁ ଆଉ କୋଉଠି ବି ଜାଗା ପାଇବୁନି। ହ୍ୟାଲୋ।
ତମେ ଠିକ୍ ଅଛ ତ? ସେଦିନ ଦେଖିଲା ବେଳକୁ ତମେ ବିଚଳିତ ଥିଲ। କ'ଣ ହେଇଛି ତୁମର, ମୋତେ କୁହ। ତମ କଥା ଭାବି ମୋତେ ଜମା ଭଲ ଲାଗୁନି।
ମୁଁ ବହୁତ ବଡ଼ ଷଡ଼ଯନ୍ତ୍ର ଜାଲରେ ପଡ଼ିଯାଇଛି। ମୋ ଜୀବନଟା ନଷ୍ଟ ହେଇଯିବ।
କ'ଣ ହେଇଛି କୁହ।
ପରେ କହିବି, ରଖୁଛି। କୁଆଡ଼େ ପଳେଇ ଯାଉଛ? ଯୁଆଡ଼େ ଗଲେ ବି ମୁଁ ତମ ପଛ ଛାଡ଼ିବିନି।
ତମର ସବୁ କାମ ଉପରେ ମୋର ନଜର ରହିବ।
ସେ ଯେ ଯାଇଥିଲା ଆଉ ଫେରି ନଥିଲା ଶ୍ୟାମଳୀ। ଦିନ ଗଡ଼ି ରାତି ଆସିଥିଲା, ହେଲେ ଶ୍ୟାମଳୀ ଫେରି ନଥିଲା ଘରକୁ। ବ୍ୟସ୍ତ ହୋଇଥିଲେ ପରିବାର ଲୋକେ। ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ପଚରା ଉଚରା କରିଥିଲା, ତନାଘନା ବି ଜାରି ରହିଥିଲା, କିନ୍ତୁ ଶ୍ୟାମଳୀର କିଛି ବି ଖୋଜ ଖବର ମିଳିନଥିଲା। ତେବେ ସବୁ ଦୁଃଖ ସବୁ ଯନ୍ତ୍ରଣାକୁ ଚୁପଚାପ ସହିଯାଉଥିବା ଶ୍ୟାମଳୀର ଏମିତି କ'ଣ ହେଲା ଯେ ସେ ହଠାତ୍ ଗାୟବ ହେଇଗଲା? ସେ ନିଜେ ନିଜ ଇଚ୍ଛାରେ କୁଆଡ଼େ ଚାଲି ଯାଇଥିଲା ନା ତାକୁ ଅପହରଣ କରି ନିଆଯାଇଥିଲା? ସବୁକିଛି ଥିଲା ରହସ୍ୟମୟ।
ମୋ ଦିଦିକୁ ଯେମିତି ବି ହେଲେ ଉଦ୍ଧାର କରନ୍ତୁ ସାର୍। ସେ 2 ଦିନ ହବ ଘରକୁ ଆସିନି।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ଆମେ କିଛି ଗୋଟେ ବ୍ୟବସ୍ଥା କରୁଛୁ।
ତମ ଭିଣେଇ ଆଉ ତାଙ୍କ ମାଆଙ୍କୁ ଆମେ ଏ ବିଷୟରେ ପଚାରିଥିଲୁ। ହଁ ଶୁଣ, ଯଦି ଏ ବିଷୟରେ କିଛି ଇନଫର୍ମେସନ୍ ପାଇବ ଆମକୁ ଇମିଡ଼ିଏଟ୍ ଜଣେଇବ।
ସାର୍, ସବୁ ତ ଜଣେଇ ସାରିଛି, ପାଖ ପଡ଼ୋଶୀମାନଙ୍କୁ ବି ପଚାରି ବୁଝି ସାରିଛି, ତା ବିଷୟରେ କେହି ବି ଜାଣିନାହାନ୍ତି। ତା ଫୋନ୍ ବି ସୁଇଚ୍ ଅଫ୍ ଅଛି।
ଆଚ୍ଛା ଠିକ୍ ଅଛି, ଆମେ ଟ୍ରାଏ କରୁଛୁ, ତମେ ଏବେ ଆସିପାର।
Thank you sir.
ଆଚ୍ଛା, ଶ୍ୟାମଳୀ ବେଡରୁମ୍ରୁ ଏଇ ଦୁଇଟା ଡାଏରୀ ମିଳିଲା?
Yes sir.
କିଛି ସୁରାଗ ମିଳିଲା?
ବହୁତ କିଛି ସୁରାଗ ମିଳିଛି।
ଠିକ୍ ଅଛି, ପଢ଼।
ମୋ ଜୀବନ ଅଭିଶପ୍ତ। ଘର ଲୋକ ମୋ ସାନ ଭଉଣୀକୁ ଦେଖେଇ ମୋ ବାହାଘର କରିଦେଲେ। ମୁଁ କଳା ବୋଲି ସ୍ୱାମୀ ମୋତେ ପତ୍ନୀ ଭାବେ ଗ୍ରହଣ କଲେ ନାହିଁ। ବାସର ରାତିରୁ ହିଁ ମୋତେ ଅତ୍ୟାଚାର ସହିବାକୁ ହେଲା। ଚାକରାଣୀ ଭଳି କେବଳ ତାଙ୍କ ଘରେ ରହିଛି। କଳା ରଙ୍ଗ ଯୋଗୁଁ ଛୋଟବେଳୁ ଆଜି ଯାଏ କେବଳ ଘୃଣା ସହି ସହି ମୋ ଜୀବନ ବିତିଛି। ମୋର ଏ ଯନ୍ତ୍ରଣାମୟ ଜୀବନ ଭିତରେ ଭେଟ ହୋଇଥିଲା ଡାକ୍ତର ଗୌତମଙ୍କ ସହ। ତାଙ୍କ ସହ ବନ୍ଧୁତା ଚରମ ଦୁଃଖ ଭିତରେ ବି ମୋତେ ଚେନାଏ ଖୁସି ଆଣିଦେଇଥିଲା। ସେ କଳଙ୍କିତ ଭିଡ଼ିଓ କଥା ମୁଁ ବି ତାଙ୍କୁ କହିଥିଲି।
କ'ଣ ହେଲା, ଅଟକିଲ କାହିଁକି? ପଢ଼।
ସାର୍, ସାର୍, ଏଇ ଦେଖନ୍ତୁ ସାର୍, ମଝିରୁ 4 ପେଜ୍ ଚିରା ହେଇଛି।
ଓ ସେଟ୍, ଠିକ୍ ଜାଗାରୁ 4 ପେଜ୍ ଗାୟବ। ଆଚ୍ଛା, ଏ ଡକ୍ଟର ଗୌତମ କିଏ? ତାକୁ ଶୀଘ୍ର ଟ୍ରାକ୍ କର। ମୋତେ ଲାଗୁଛି ସେ ବହୁତ କିଛି ତଥ୍ୟ ଜାଣିଛି। ସେ ହିଁ କହିପାରିବ ଶ୍ୟାମଳୀ ସେ ଡାଏରୀରେ କେଉଁ ଭିଡ଼ିଓ ବିଷୟରେ ଲେଖିଛି।
ୟେସ୍ ସାର୍, ଆଜି ଡକ୍ଟର ଗୌତମଙ୍କ ବିଷୟରେ ସୁରାଗ ମିଳିଯିବ।
ଆଉ ହଁ, ଶ୍ୟାମଳୀର ସ୍ୱାମୀ ଯତୀନ ଆଉ ତା ଭଉଣୀ ସୁଶ୍ରୀ, ତାପରେ ବି ନଜର ରଖ। ମୋତେ ଲାଗୁଛି ଶାଳୀ ଭିଣେଇଙ୍କ ଭିତରେ କିଛି ଗୋଟେ ଚକ୍କର ଚାଲିଛି। ନହେଲେ ଜଣକୁ ପଚାରିଲେ ଅନ୍ୟ ଜଣେ କାହିଁକି ଉତ୍ତର ଦେବ?
Yes sir.
Shyamali ତା ଦେହର ରଙ୍ଗ ପାଇଁ ଅନେକ ଯନ୍ତ୍ରଣା ସହିଥିଲା। ସ୍ୱାମୀ ଯତୀନ ବି ତାକୁ ପତ୍ନୀ ଭାବେ ଗ୍ରହଣ କରୁନଥିଲା। ହଠାତ୍ ଶ୍ୟାମଳୀ ଘରୁ ନିଖୋଜ ହେଇଯିବା ପରେ ଶାଶୁଘର ଲୋକ ଥିଲେ ସନ୍ଦେହ ବଳୟରେ। ତେବେ ଶାଳୀ ଆଉ ଭିଣେଇ ମାନେ ସୁଶ୍ରୀ ଆଉ ଯତୀନକୁ ବି ସନ୍ଦେହ କରୁଥିଲା ପୋଲିସ ଟିମ୍। ଶ୍ୟାମଳୀର ଏହା ଭିତରେ କୌଣସି ଖବର ମିଳୁନଥିବା ବେଳେ ଅତି ରହସ୍ୟମୟ ଭାବେ ଜଙ୍ଗଲରୁ ମିଳିଥିଲା ତାର ଶବ। ଆଉ ତାପରେ
ମୋ ଝିଅକୁ କିଏ ମାରିଦେଲା?
ତା ଭାଗ୍ୟରେ କଣ ଏଇଆ ଥିଲା?
ଆଚ୍ଛା, ସେ କୁଆଡ଼େ ଯାଇଥିଲା ଆପଣଙ୍କୁ କିଛି କହିଥିଲା କି?
ହଁ ସାର୍, 2 ଦିନ ତଳେ ଦିଦି ସକାଳୁ ସକାଳୁ ଘରୁ ବାହାରିକି ଗଲା। ମୁଁ ତାକୁ ଯେତେ ପଚାରିଲି କୁଆଡ଼େ ଯାଉଛୁ, ସେ ମୋତେ କିଛି କହିଲା ନାହିଁ। ସେଦିନ ମୋ ପରୀକ୍ଷା ଥିଲା, ମୁଁ ସେଥିପାଇଁ ଭାବିଲି କାଳେ ସେ ମାର୍କେଟ ଆଡ଼େ ଯାଉଛି ବୋଲି, ଆଉ ତାପରେ ମୁଁ ଘରୁ ଚାଲିଗଲି।
ତମେ ସେଦିନ ତାଙ୍କ ଘରୁ କାହିଁ ଯାଇଥିଲ?
ମୋ କଲେଜ ପାଖରେ ଦିଦି ଘର, ସେଦିନ ମୁଁ ସେଇଠି ଥିଲି। ଆଉ ଯଦି ଜାଣିଥାନ୍ତି ଦିଦିର ଏମିତି ହବ ବୋଲି, ମୁଁ ତାକୁ ସେଦିନ ଜମା ଛାଡ଼ି ନଥାନ୍ତି।
ଆଚ୍ଛା, ଶ୍ୟାମଳୀ ତା ଶାଶୁଘରେ ଭଲରେ ଥିଲା ତ?
ନା ସାର୍, ତାର ଏ କଳା ରଙ୍ଗ ଯୋଗୁଁ ତାର କୋଉଠି ବାହାଘର ଠିକ ହେଇପାରୁନଥିଲା। ଆଉ ଶେଷରେ ଆମେ ବହୁତ ଦବା ନବା କରି ଏ ବାହାଘର କରିଥିଲୁ। ହେଲେ ତା ଶାଶୁଘର ଲୋକ ତାକୁ ବହୁତ କଟୁ କଥା କହୁଥିଲେ।
ଯାହା ଫଳରେ ତା ଜୀବନ ଗୋଟିଏ ଦିନ ବି ଶାନ୍ତିରେ ଯାଉନଥିଲା।
6 ମାସ ଧରି ଜୋଇଁ ଆସି ଲକ୍ଷାଧିକ ଟଙ୍କା ମୋ ପାଖରୁ ନେଇ ଯାଉଥିଲେ, କାହିଁ କିଛି ତ କହିନଥିଲେ। ଆଉ ଝିଅ ମଧ୍ୟ ମତେ କିଛି କହୁନଥିଲା।
ଓକେ, ଠିକ୍ ଅଛି। ଡେଡ୍ ବଡି ପୋଷ୍ଟମର୍ଟମ ପରେ ଆପଣଙ୍କୁ ଫେରାଇ ଦିଆଯିବ। ପୁଣି ଇନଭେଷ୍ଟିଗେସନ ବେଳେ ଆପଣଙ୍କ ସାହାଯ୍ୟ ନେବୁ।
ଜଙ୍ଗଲରୁ ଶ୍ୟାମଳୀର ଡେଡ୍ ବଡି ମିଳିବା ପରେ ପୋଲିସ ଉପରେ ନାନା ଆଡ଼ୁ ବଢ଼ୁଥିଲା ଚାପ। ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଶ୍ୟାମଳୀର ଶାଶୁଘର ଲୋକ ଆଉ ବାପଘର ଲୋକଙ୍କୁ ଜେରା କରିଥିଲା ପୋଲିସ ଟିମ୍। ଶ୍ୟାମଳୀର ସ୍ୱାମୀ ଯତୀନ ଉପରେ ପୋଲିସ 24 ଘଣ୍ଟା ନଜର ରଖିଥିଲା। ତେବେ ବି ପ୍ରକୃତ ହତ୍ୟାକାରୀ କିଏ, ତାର ଟିକେ ବି ସୁରାଗ ମିଳିପାରୁନଥିଲା ପୋଲିସକୁ। ଡାକ୍ତର ଗୌତମ, ଶ୍ୟାମଳୀର ସ୍ୱାମୀ ଯତୀନ ନା ଆଉ କେହି ତୃତୀୟ ବ୍ୟକ୍ତି ଶ୍ୟାମଳୀକୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିଲା, ତାହା ଥିଲା ରହସ୍ୟ ଘେରରେ। ଇନଭେଷ୍ଟିଗେସନ ଜୋରଦାର କରିଥିଲା ପୋଲିସ ଟିମ୍।
ସାର୍।
ବସ। ଯତୀନ ଉପରେ ନଜର ରଖିଥିଲ, କିଛି ସୁରାଗ ମିଳିଲା?
ମିଳିଗଲା ସାର୍। ସେ ଜଣେ ଆଡଭୋକେଟଙ୍କ ପାଖକୁ ଯାଇଥିଲା।
ଆଡଭୋକେଟଙ୍କ ପାଖକୁ? କିନ୍ତୁ କାହିଁକି? ତାମାନେ ନିଶ୍ଚୟ କିଛି ସେ କ୍ରାଇମ୍ କରିଛି।
ସାର୍, ଆଡଭୋକେଟ କହିଲେ ଶ୍ୟାମଳୀ ସହିତ 6 ମାସ ହେବ ତାର ଡିଭୋର୍ସ ହେଇସାରିଛି, ଆଉ ସେ ସେ କାଗଜପତ୍ର ପାଇଁ ଯାଇଥିଲା।
ଆଉ ସାର୍, ନିଶ୍ଚୟ କୋଉଠି ଗଡ଼ବଡ଼ ଅଛି। ପ୍ରକୃତ ଅପରାଧୀ ଧରା ନ ପଡ଼ିବା ଯାଏ ଆମର ସମସ୍ତଙ୍କ ଉପରେ ନଜର ରହିବ।
ୟେସ୍ ସାର୍, ଆମ କନଷ୍ଟେବଲ ସୁଶ୍ରୀ ଉପରେ ପୁରା ନଜର ରଖିଛନ୍ତି।
ଯତୀନକୁ ଜେରା କରିବା ଖୁବ୍ ଜରୁରୀ। କମନ୍।
Yes sir.
ମୁଁ କିଛି ଜାଣିନି ସାର୍। ସାର୍, ମୋର କିଛି ଦୋଷ ନାହିଁ।
କିଛି ଦୋଷ ନାହିଁ? ଶ୍ୟାମଳୀକୁ ଡିଭୋର୍ସ କାହିଁ ଦେଲୁ? ଡିଭୋର୍ସ ଦେଇ ତାକୁ କାହିଁକି ମର୍ଡର କଲୁ?
ସାର୍, ମୁଁ ତାକୁ ଡିଭୋର୍ସ ଦେଇନି ସାର୍। ସାର୍, ସେଇଟା ଆମ ଦୁଇ ଜଣଙ୍କର ନିଷ୍ପତ୍ତି ଥିଲା। ହଁ ସାର୍, ମୁଁ ଆଉ କିଛି ଜାଣିନି।
କିଛି ଜାଣୁନା?
ନା।
ଡିଭୋର୍ସ ଦେଇ ବି ତୁ ତା ସହିତ ରହୁଥିଲୁ। ଘଟଣା ବିଷୟରେ ସବୁ ସତ କହ।
କହୁଛି ସାର୍, କହୁଛି ସାର୍। ସାର୍, ଶ୍ୟାମଳୀକି ବାହା ହେବା ପରେ ମୋ ଘରେ ଧ୍ୱଂସର କଳା ଛାଇ ପଡ଼ିଯାଇଥିଲା। ହଁ ସାର୍, ମୋ ଦୋକାନ କ୍ଷତିରେ ଚାଲୁଥିଲା, ମୋ ବୋଉର ଗୋଡ଼ ଜଖମ ହେଇଗଲା। ଶେଷରେ କିଛି ଉପାୟ ନ ପାଇ ମୁଁ ଶ୍ୟାମଳୀକୁ ବାବା ବ୍ରହ୍ମାନନ୍ଦଙ୍କ ପାଖକୁ ନେଇଯାଇଥିଲି।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ହେଇଗଲା। ତମେ ବାବା ନା ଜଣେ ଶୈତାନ, ତମ ଭାଗ୍ୟକୁ ରାହୁ ଗ୍ରାସିବ।
ରୁହ, କୁଆଡ଼େ ଯାଉଛ? ତମକୁ ବାବାଙ୍କ କଥା ମାନିବାକୁ ପଡ଼ିବ। ତମେ ଏଇଠି ରୁହ, ମୁଁ ବାହାରକୁ ଯିବି।
ତମ ମୁଣ୍ଡ ଖରାପ ହେଇଗଲାଣି। ତମେ ଏଇଠି ରୁହ, ମୁଁ ଯାଉଛି।
ଅପମାନ, ଘୋର ଅପମାନ! ତମେ ୟାକୁ ଶୀଘ୍ର ଛାଡ଼ପତ୍ର ଦିଅ, ନହେଲେ ପୁରା ପରିବାର ଧ୍ୱଂସ ହେଇଯିବ। ଯଦି ମୋ ପାଖକୁ ତାକୁ ଆଣିବ ତାହେଲେ କାଳଗ୍ରହ ଶାନ୍ତି କରିପାରିବି, ନହେଲେ ତାକୁ ଛାଡ଼ପତ୍ର ଦିଅ, ଯାଅ।
ହଁ ବାବା। ସାର୍, ବାବାଙ୍କ କଥା ଅନୁସାରେ ମୁଁ ତାକୁ ସବୁ କଥା ଜଣେଇଲି, କିନ୍ତୁ ସେ ବାବାଙ୍କ ପାଖକୁ ଯାଇନଥିଲା। ହେଲେ ଡିଭୋର୍ସ ପାଇଁ ରାଜି ହେଇଯାଇଥିଲା। ଆଉ ମୁଁ ଡିଭୋର୍ସ ପରେ ବି ସ୍ୱାମୀ ସ୍ତ୍ରୀ ଭଳିଆ ଚଳିବୁ ବୋଲି କଥା ଦେଇଥିଲି।
ଶଳା ମଣିଷ ନୁହଁ, ତୁ ଗୋଟେ ଶୈତାନ ସହିତ ସମାନ। ନିଜ ସ୍ୱାର୍ଥ ପାଇଁ ଗୋଟେ ସ୍ତ୍ରୀକୁ ନର୍କକୁ ଠେଲିଦେଲୁ।
ସତ କହ, ସତ କହ, ଶ୍ୟାମଳୀ କୁଆଡ଼େ ଗଲା? ସତ କହ।
ସାର୍, ସତ କହୁଛି ସାର୍, ମୁଁ କିଛି ଜାଣିନି ସାର୍। ସାର୍, ଡିଭୋର୍ସ ପରଠାରୁ ସେ ଡକ୍ଟର ଗୌତମ ସାଙ୍ଗରେ ବେଶୀ ମିଳାମିଶା କରୁଥିଲା ସାର୍। ହଁ, ମୁଁ ତାକୁ ଯେତେ ମନା କଲେ ବି ସେ ମାନୁନଥିଲା।
ଡାକ୍ତର ଗୌତମ ଆସି ଯାଇଥିଲେ ପୋଲିସର ଟାର୍ଗେଟକୁ। ତାହେଲେ କିଏ ସେଇ ଡାକ୍ତର ଗୌତମ? ଶ୍ୟାମଳୀ ସହ ତାଙ୍କର କି ସମ୍ପର୍କ ଥିଲା? ଶ୍ୟାମଳୀକୁ ଅପହରଣ କରି ସେ ହତ୍ୟା କରି ନାହାନ୍ତି ତ? କିନ୍ତୁ କାହିଁକି? ତେବେ ସେଇ ରହସ୍ୟମୟ ଭିଡ଼ିଓ କ'ଣ, ଯାହା ପାଇଁ ଏତେ ବ୍ୟସ୍ତ ହୋଇପଡ଼ିଥିଲା ଶ୍ୟାମଳୀ? ଏସବୁ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ଡାକ୍ତର ଗୌତମଙ୍କ କ୍ଲିନିକରେ ପହଞ୍ଚି ଯାଇଥିଲେ ସବ୍ ଇନ୍ସପେକ୍ଟର। ଆଉ ତାପରେ?
ସାର୍, ମୁଁ ଡକ୍ଟର ଗୌତମଙ୍କ କ୍ଲିନିକକୁ ଯାଇଥିଲି ସାର୍। ସେଠୁ ଜଣାପଡ଼ିଲା ଯେ ସେ ପୁରୀ ଚାଲିଯାଇଛନ୍ତି। ତାପରେ ତାଙ୍କ ମୋବାଇଲ ବି ସାର୍ ସୁଇଚ୍ ଅଫ୍ ଅଛି। ରେଲୱେ ଷ୍ଟେସନ CCTV ଯାଞ୍ଚ କଲା ପରେ ଜଣାପଡ଼ିଲା ସାର୍, ସେ ସତରେ ପୁରୀ ଯାଇଛନ୍ତି। ତାଙ୍କ କ୍ଲିନିକରୁ ଗୋଟେ ଲ୍ୟାପଟପ୍ ବି ଆମେ ଜବତ କରିଛୁ।
ହଠାତ୍ ସେ ପୁରୀ କାହିଁ ଚାଲିଗଲେ? ଆଚ୍ଛା, ସେ ଲ୍ୟାପଟପ୍ରୁ କିଛି ଭିଡ଼ିଓ ମିଳିଲା?
ନୋ ସାର୍, ଲ୍ୟାପଟପ୍ଟା ଲକ୍ ଅଛି, ସେଥିପାଇଁ ମୁଁ ତାକୁ ଲ୍ୟାବକୁ ପଠାଇ ଦେଇଛି। ଡକ୍ଟର ଗୌତମ ଫେରିଲେ ପୋଲିସ ଷ୍ଟେସନ ଆସିବା ପାଇଁ ମୁଁ ତାଙ୍କ ମ୍ୟାନେଜରକୁ କହିଦେଇ ଆସିଛି।
ନମସ୍କାର ସାର୍।
ନମସ୍କାର। କିଏ ତମେ?
ସାର୍, ମୁଁ ଡକ୍ଟର ଗୌତମ ପାଢ଼ୀ।
ଡକ୍ଟର ଗୌତମ, ବସ।
ଧନ୍ୟବାଦ ସାର୍। ସାର୍, ପୁରୀରୁ ଫେରି ମୁଁ ସିଧା ଏଠିକୁ ପଳେଇ ଆସିଛି।
ବହୁତ ଭଲ କରିଛ। ଆଉ ଶ୍ୟାମଳୀକୁ ମାରି ସିଧା ପୁରୀକୁ ଲୁଚିବାକୁ ଚାଲି ଯାଇଥିଲ, ନାଇଁ?
ନୋ ସାର୍, ସେ ମୋର ଜଣେ ଭଲ କ୍ଲାଏଣ୍ଟ ଥିଲା। ଆମେ ଦୁଇ ଜଣ ଭଲ ବନ୍ଧୁ ବି ଥିଲୁ। ସେ ତା'ର ଶ୍ୟାମଳ ରଙ୍ଗକୁ ନେଇକି ବ୍ୟସ୍ତ ହୋଇପଡ଼ିଥିଲା ଆଉ ଟ୍ରିଟମେଣ୍ଟ ପାଇଁ ମୋ ପାଖକୁ ଆସିଥିଲା। କିନ୍ତୁ ତା'ର ରଙ୍ଗ ଅପେକ୍ଷା ତା'ର ମନକୁ ସୁସ୍ଥ ରଖିବା ବେଶୀ ଜରୁରୀ ଥିଲା।
ଏମିତି ଟ୍ରିଟମେଣ୍ଟ କଲ ଯେ ଶେଷରେ ତାକୁ ମାରିଦେଲ। ଆଚ୍ଛା, ତା ଡିଭୋର୍ସ ବିଷୟରେ କ'ଣ ଜାଣିଛ?
What divorce? No sir, ମୁଁ କିଛି ଜାଣିନି।
କିଛି ଜାଣିନ? ସେ ଗୁପ୍ତ ଭିଡ଼ିଓ ବିଷୟରେ ବି କିଛି ଜାଣିନ?
ହଁ ସାର୍, ଗୋଟେ ଭିଡ଼ିଓକୁ ନେଇ ସେ ବିଚଳିତ ଥିଲା, ହେଲେ ତମର ଗୋରା ହେବା କିଛି ଦରକାର ନାହିଁ ଶ୍ୟାମଳୀ। ମୁଁ ଜଣେ ଡାକ୍ତର ହିସାବରେ କହୁଛି, ତମର ସ୍କିନ୍ ଖୁବ୍ ସୁନ୍ଦର, ଆଉ ତାଠୁ ବେଶୀ ସୁନ୍ଦର ତମର ଏ ମନ। ଏ କଳା ଗୋରା ରଙ୍ଗରେ କିଛି ନଥାଏ ଶ୍ୟାମଳୀ।
ସତରେ କ'ଣ ମୁଁ ସୁନ୍ଦର? ଯିଏକି ପ୍ରଥମ ବ୍ୟକ୍ତି ଆଜି ମୋତେ ପ୍ରଶଂସା କରୁଛନ୍ତି।
ମୋତେ ବିଶ୍ୱାସ କର ଶ୍ୟାମଳୀ, ତମର ଏ ଆଖି, ଏ ନାକ ଖୁବ୍ ସୁନ୍ଦର। ଆଚ୍ଛା, ତମେ ସେ ଭିଡ଼ିଓକୁ ନେଇ କାହିଁ ଏତେ ବିଚଳିତ ଅଛ?
ନା, ମୁଁ ଆପଣଙ୍କୁ କିଛି କହିପାରିବିନି। ପ୍ଲିଜ୍ ମୋତେ ଆପଣ କିଛି ବି ପଚାରନ୍ତୁନି।
ତମ ମୋବାଇଲଟା ଦେଲ, ଆଜି ସେ ରହସ୍ୟ କ'ଣ ମୁଁ ଜାଣିବି। ଆରେ ଦିଅ, ମୁଁ କହୁଛି ପରା। ଶ୍ୟାମଳୀ, ଶ୍ୟାମଳୀ, ଟିକେ ଶୁଣ।
ମୁଁ ଆପଣଙ୍କୁ କିଛି କହିପାରିବିନି, ସବୁ ସତ କଥା ପରେ କହିବି।
ଓ ଶିଟ୍, ସେ ଚାଲି ଯାଇଥିଲା। ମୁଁ ଯେତେ ଡାକିଲେ ବି ଶୁଣିନଥିଲା। ମୋର ପୁରୀ ଯିବାର ଥିଲା, ମୁଁ ଚାଲିଗଲି। ହେଲେ ତାକୁ ଏମିତି ହତ୍ୟା କରାଯିବ ବୋଲି ମୁଁ କେବେ ବି ଭାବିନଥିଲି ସାର୍।
ଆଚ୍ଛା ଠିକ୍ ଅଛି, ତମେ ସହର ଛାଡ଼ି କୁଆଡ଼େ ବି ଯିବନି, ପୋଲିସକୁ କୋଅପରେଟ୍ କରିବ।
ହଁ ସାର୍, ସତ କହିବାକୁ ଗଲେ ସେ ମୋର ଜଣେ ଭଲ ବନ୍ଧୁ ବୋଲି ଭାବୁଥିଲା। ମୁଁ ତାକୁ ଭଲ ପାଇ ବସିଥିଲି।
ଭଲ ପାଇ ବସିଥିଲା। ହଁ ଶୁଣ, ଏ କେସ୍ ଫାଇନାଲ୍ ନହେଲା ପର୍ଯ୍ୟନ୍ତ ତମେ ପୋଲିସର ସନ୍ଦେହ ଘେରରେ ରହିଲ। ଯାଅ। ହ୍ୟାଲୋ।
ସାର୍।
ହଁ କୁହ।
ସୁଶ୍ରୀ ଗୋଟେ ପିଲା ସାଙ୍ଗରେ ତା ଭଉଣୀ ମରିଥିବା ଜଙ୍ଗଲ ଭିତରେ କ'ଣ ଗୋଟେ ଖୋଜୁଛି।
ଆଚ୍ଛା ଠିକ୍ ଅଛି, ତମେ ସେଇଠି ଥାଅ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ହଁ।
ଆଜ୍ଞା ସାର୍।
କ'ଣ କରୁଛ ଏଠି? କ'ଣ କରୁଛ ଏଠି? ଏ ସାଡ଼ୁ କ'ଣ ଚାହୁଁଛୁ?
ସାର୍, ଆମର ଏଥିରେ କିଛି ଦୋଷ ନାହିଁ। ମୁଁ ସିଦ୍ଧାର୍ଥକୁ ଭଲ ପାଏ। ଆମେ ଏଇ କେସ୍ରେ ଏମିତି ଖାଲି ଫସି ଯାଇଛୁ।
ସାର୍, ମୁଁ ଗୋଟେ କମ୍ପାନୀରେ ବିୟୁଟି ପ୍ରଡ଼କ୍ଟ ବିକ୍ରି କରେ ଆଉ ଶ୍ୟାମଳୀ ଦିଦିଙ୍କୁ ପ୍ରଡ଼କ୍ଟ ଦେଇଥିଲି। ସେ ଗୋରା ନ ହେବାରୁ ମୋତେ ଗାଳି କରିଥିଲେ, କଲୋନୀରେ ଠକ ବୋଲି ମୋତେ କହିଥିଲେ ଏବଂ ମୋ ବିଜନେସକୁ ବନ୍ଦ କରିଦେବେ ବୋଲି ଧମକ ଦେଇଥିଲେ।
ଆଉ ସେଇଥିପାଇଁ ତାକୁ ମାରିଦେଲ ନାଇଁ?
ନାଇଁ ସାର୍, ମୁଁ ତାଙ୍କୁ ମାରିନି। ସେ ମୋତେ ବର୍ବାଦ କରିଦେବେ ବୋଲି କହିଥିଲେ ଆଉ ସେଇଥିପାଇଁ ମୁଁ ତାଙ୍କୁ ଗୋଟେ ଧମକପୂର୍ଣ୍ଣ ମେସେଜ ଦେଇଥିଲି। ଆଉ ସେ ମଲା ପରେ କାଳେ ସେ ମେସେଜଟା ମୋ ପାଇଁ କାଳ ହେଇଯିବ, ସେଥିପାଇଁ।
ସେଥିପାଇଁ ଆମେ ଏଇଠି ଦିଦିର ଫୋନ୍ ଖୋଜୁଥିଲୁ, ସେ ମେସେଜଟି ଡିଲିଟ୍ କରିବୁ ବୋଲି।
ଓକେ ଓକେ ଓକେ, ଏବେଠୁ ତମେ ଦୁଇ ଜଣ ଯାକ ପୋଲିସର ସନ୍ଦେହ ବଳୟ ଭିତରେ ରହିଲ।
ମତେ ଲାଗୁଛି ସେ ଶ୍ୟାମଳୀର ସ୍ୱାମୀ ଯତୀନ ଆମକୁ କିଛି କଥା ଲୁଚଉଛି। ତା ଦୋକାନ ଉପରେ ସର୍ଚ୍ଚ କଲେ କେମିତି ହୁଅନ୍ତା?
Good idea sir.
ଡାକ୍ତର ଗୌତମ, ସୁଶ୍ରୀ, ସୁଶ୍ରୀର ପ୍ରେମିକ ସିଦ୍ଧାର୍ଥ, ଶ୍ୟାମଳୀର ସ୍ୱାମୀ ଯତୀନ ନା ବାବା ବ୍ରହ୍ମାନନ୍ଦ, କିଏ ପ୍ରକୃତ ହତ୍ୟାକାରୀ? କୂଳ କିନାରା ପାଉନଥିଲା ପୋଲିସ ଟିମ୍। ତେବେ ଶ୍ୟାମଳୀ ଅପହରଣ ଆଉ ହତ୍ୟାଠୁ ବି ଆହୁରି ରହସ୍ୟମୟ ଥିଲା ଗୁପ୍ତ ଭିଡ଼ିଓ। କ'ଣ ଥିଲା ସେଇ ଭିଡ଼ିଓରେ? କାହିଁକି ଡରୁଥିଲା ଶ୍ୟାମଳୀ? ଆଉ କିଏ ସେଇ ଅଦୃଶ୍ୟ ହତ୍ୟାକାରୀ? ଏ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ପୁଣି ଥରେ ଶ୍ୟାମଳୀର ସ୍ୱାମୀ ଯତୀନକୁ ଜେରା କରିବାକୁ ତାର ଟିଭି ରିପେୟାରିଂ ଦୋକାନରେ ପହଞ୍ଚି ଯାଇଥିଲା ପୋଲିସ ଟିମ୍। ଆଉ ତାପରେ
ଏ ବାହାରକୁ ଆ, ବାହାରକୁ ଆ।
ସାର୍, କ'ଣ ହେଲା ସାର୍? ସାର୍, ଇଏ ଯାଉ ସାର୍। ସାର୍, ଇଏ କ'ଣ କରୁଛନ୍ତି ଆପଣ? ମୋ ଲାପଟପ୍ କାହିଁ ଖୋଲାଖୋଲି କରୁଛନ୍ତି?
ଏବେ ସବୁ ଜଣା ପଡ଼ିଯିବ ସତ କ'ଣ ମିଛ କ'ଣ।
ଦେଖିଲେ ସେ ଲାପଟପ୍ରେ କ'ଣ ଅଛି? ସେ ଭିଡ଼ିଓ ନାହିଁ ତ?
ସାର୍, ଏଟା ତ ଲକ୍ ଅଛି।
ଏ ଲକ୍ ଖୋଲ।
ଖୋଲୁଛି ସାର୍, ଖୋଲୁଛି, ଖୋଲୁଛି, ଖୋଲୁଛି।
ସାର୍, କ'ଣ ହେଲା? ଓ ମାଇ ଗଡ୍, ନିଜେ ସବୁ କାମ କରି ଏଠି ଗୋଟେ ସତ।
ସାର୍, କହୁଛି ସାର୍, ବାବା କହିଲେ ତାଙ୍କ କଥା ନ ମାନିଲେ ଆମ ପରିବାର ଧ୍ୱଂସ ହେଇଯିବ। ହଁ, ଆଉ ସେଇଥିପାଇଁ ମୁଁ ଗୋଟେ ପ୍ଲାନ୍ କଲି, ଶ୍ୟାମଳୀ ସାଙ୍ଗରେ ମିଳିତ ହେବାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲି। ହଁ, ଆଉ ମେସେଜ ଦ୍ୱାରା ତାକୁ ଧମକ ମଧ୍ୟ ଦେଉଥିଲି।
ଓ, ତମେ?
ହଁ, ମୁଁ।
ଛି, ତମକୁ ମୋ ସ୍ୱାମୀ କହିବାକୁ ମତେ ଘୃଣା ଲାଗୁଛି। ଏତେ ତଳକୁ ଖସି ଯାଇପାରିଲ? ଭିଡିଓ କରିବାକୁ ତମକୁ ଟିକେ ଖରାପ ଲାଗିଲାନି?
ଖରାପ ଲାଗିବ? ମତେ କାହିଁ ଖରାପ ଲାଗିବ? ଭଲରେ ତୁ ସେ ବାବା ପାଖକୁ ଚାଲିଯା, ନହେଲେ ମୁଁ ଏ ଭିଡ଼ିଓ ସମସ୍ତଙ୍କୁ ଦେଇଦେବି।
ଯାହାକୁ ଦବାର ଅଛି ଦିଅ, ମୁଁ କିନ୍ତୁ ଏବେ ପୋଲିସ ପାଖକୁ ଯିବି। ତମକୁ ଆଉ ସେ ବାବାକୁ ବାନ୍ଧିକି ନେବେ।
କ'ଣ କହିଲୁ? ପୋଲିସ ପାଖକୁ ଯିବୁ? ମତେ ସେମାନେ ବାନ୍ଧିକି ନେବେ? ହଁ। ମୁଁ ତାକୁ ମାରିବାକୁ ଚାହୁଁନଥିଲି।
ଆଉ ସେ କ'ଣ ମନକୁ ମରିଗଲା? ଅବେ, ସେ କଳା ବୋଲି ତାକୁ ମାରିଦେଲୁ ନା, ତାଠୁ ବେଶୀ କଳା ହଉଛି ତ ମନ।
ବିନା ଦୋଷରେ ଗୋଟେ ନିରୀହ ନାରୀକୁ ମାରିଦେଲୁ ନା? ଏବେ ଚାଲ, ଜେଲର କାଳ କୋଠରୀରେ ବସି କଳା ଗୋରାର ହିସାବ କରିବୁ। ଅବେ ଚାଲ।
ଦେହର କଳା ରଙ୍ଗ ପାଇଁ ସାରା ଜୀବନ ନର୍କ ଯନ୍ତ୍ରଣା ଭୋଗିଲା ଶ୍ୟାମଳୀ। ଶେଷରେ ତାର ଜହ୍ଲାଦ ସ୍ୱାମୀ ଅତି ନୃଶଂସ ଭାବେ ତାକୁ ହତ୍ୟା ବି କରିଦେଲା। ଦୋଷ ସ୍ୱୀକାର କରିବା ପରେ ଯତୀନ ଏବେ ଜେଲର କାଳ କୋଠରୀରେ ସଜା ଭୋଗୁଛି। କାହାର ଦେହର ରଙ୍ଗକୁ ନେଇ ତାର ବ୍ୟକ୍ତିତ୍ୱକୁ ମପା ଯାଏନି। କିନ୍ତୁ ଅତି ଦୁଃଖର କଥା, ଆମର ଏଇ କଠୋର ସମାଜରେ ଶ୍ୟାମଳୀ ଭଳି ଅନେକ ଝିଅ ସାରା ଜୀବନ ସେମାନଙ୍କ ଦେହର ରଙ୍ଗ ପାଇଁ ନିର୍ଯାତନା ସହୁଛନ୍ତି। ତେବେ ଶ୍ୟାମଳୀକୁ ହତ୍ୟା କରାଯିବା ଘଟଣା ଆମ ଏଇ କଠୋର ସମାଜ ପାଇଁ ପାଲଟିଛି ପ୍ରଶ୍ନବାଚୀ। କେତେଦିନ ଆଉ ଶ୍ୟାମଳୀ ଭଳି ଝିଅମାନେ ସେମାନଙ୍କ ଦେହର ରଙ୍ଗ ପାଇଁ ନିର୍ଯାତନା ସହୁଥିବେ, ସେମାନଙ୍କୁ ହତ୍ୟା କରାଯାଉଥିବ? ଏହାର କ'ଣ ଶେଷ ନାହିଁ? ବିଚାର ଆପଣଙ୍କର। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।